ଭାରତ ଫେରିଲେ ଓଡ଼ିଆର ଆଉ ଜଣେ ମଧ୍ୟ ଗର୍ବ silver boy କିଶୋର Jena। Asian Games javelin ଥ୍ରୋରେ ରୌପ୍ୟ ପଦକ ଜିତି ଇତିହାସ ରଚିଥିବା କିଶୋର ସ୍ୱଦେଶ ଫେରିବା ପରେ ଦିଲ୍ଲୀ ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ମିଳିଛି। ଅନ୍ୟ ମେଡାଲିଷ୍ଟ ଆଥଲେଟଙ୍କ ସହିତ ଫେରିଛନ୍ତି ପୁରୀ ବ୍ରହ୍ମଗିରିର ପୁଅ କିଶୋର ଜେନା। ଏ ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ବିଦେଶ ମାଟିରେ ଦେଶ ପାଇଁ ପଦକ ଜିତି କିଶୋର ଏବେ ନିଜ ମାଟିକୁ ଫେରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କିଶୋର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି, ଅନେକ ଅନେକ ଶୁଭେଚ୍ଛା। ଯେଭଳି ଭାବେ ବିଦେଶରେ ଆପଣ ନିଜର ପରିଶ୍ରମ ବଳରେ ଜେଭଲିନ୍ ଥ୍ରୋରେ ଯେଭଳି ଭାବେ ଇତିହାସ ରଚିଲେ, କଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି ମୋତେ ବି, କାରଣ ଡେ ଟୁ ଡେ ଇମ୍ପ୍ରୁଭ୍ ବି ହେଉଛି କମ୍ପିଟିସନ୍। ତ ଆଗକୁ ଏଇ ରହିବ ପ୍ୟାରିସ୍ ଅଲିମ୍ପିକ୍ ପାଇଁ, ତ ଆଗକୁ ଆହୁରି ଭଲ କରିବୁ ଆଉ ଦେଶ ନାଁ ଆହୁରି ଆଗକୁ ନେବୁ।
ତ ଆପଣ ଯେଭଳି ଭାବେ ଜେଭଲିନ୍ ଥ୍ରୋରେ ପଦକ ଜିତି ପାରିଛନ୍ତି ଏବଂ ସାରା ଦେଶରୁ ଶୁଭେଚ୍ଛାର ଯେଭଳି ଭାବେ ସୁଅ ଛୁଟିଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କେତେ ଉତ୍ସାହିତ?
ବହୁତ ଭଲ ଲାଗୁଛି। ସେ ଏମିତି କି ମାନେ କିଏ କ'ଣ ଯେ ଆମେ ଯେମିତି ଆମେ ସ୍ପୋର୍ଟସ କରୁଛୁ, ତ ଆମ ପଛରେ ଗଭର୍ଣ୍ଣମେଣ୍ଟ ରହୁଛି, ତ ଆମକୁ ଆହୁରି ଭଲ ଯେ ଆହୁରି ଆଗକୁ ଭଲ କରିବା ପାଇଁ। ତ ଏଇଟା ସମସ୍ତଙ୍କ ପାଇଁ ବି ରହିବା ଦରକାର। ତ ଏମିତି ଆଗକୁ ଆହୁରି ଭଲ ଭଲ ପିଲା ଆସନ୍ତୁ, ଆହୁରି ବହୁତ ଭଲ କରନ୍ତୁ। और ଓଡ଼ିଶା ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଏମିତି ଆଗକୁ ବି ଅଛି। ସ୍ପୋର୍ଟସ ପାଇଁ ଏବେ ଇଣ୍ଡିଆ ବହୁତ ଆଗରେ। ପ୍ୟାରିସ୍ ଅଲିମ୍ପିକ୍ସରେ ଲକ୍ଷ୍ୟ ଏହା ଅଛି, ଯୋଉଟା ମୋ ପର୍ସନାଲ ବେଷ୍ଟ ତାକୁ ପାର କଲେ ତ ଫେରି ସାୟଦ କିଛି ମେଡାଲ ଆସିପାରିବ।
ସେଦିନ ଯେତେବେଳେ ବାପା ଉଧାର ନେଇକି ଜେଭଲିନ୍ ଥ୍ରୋ କିଣିଥିଲେ ଆପଣଙ୍କ ପାଇଁ, ଆଜି ଆପଣ ଯେଭଳି ଭାବେ ଇତିହାସ ରଚିଛନ୍ତି, ସେ ମୂଲ୍ୟ ଦେଇଛନ୍ତି।
ହଁ, ସେମିତି ଥିଲା ପୂର୍ବରୁ, ତ ଏବେ ଠିକ୍ ଅଛି। ତ ଏବେ ଆଗକୁ ଆଗକୁ ଇମ୍ପ୍ରୁଭ ହେଉଛି, ତ ବାସ୍ ଏଇ ରହିବ, ଆଗକୁ ଭଲ କରିବୁ।
ଏବେ ନୂଆ ପ୍ଲେୟାର୍ସ ମାନଙ୍କୁ କଣ ଆପଣ ପ୍ରେରଣାର କଥା କହିବେ?
ନା, ଯେତେବେଳେ ଆମେ କରୁଥିଲୁ ସେତେବେଳେ ନା ଜାଭଲିନ୍ ଥିଲା ନା ପଛରୁ ସପୋର୍ଟ ଥିଲା। ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରୁଛି। ତ ସମସ୍ତେ ଭଲସେ କରନ୍ତୁ और ଆଗକୁ ନେଇକି ଯାଆନ୍ତୁ ଦେଶକୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, କିଶୋର ପହଞ୍ଚିଛନ୍ତି ଏୟାରପୋର୍ଟରେ ଏବଂ କିଶୋର ମଧ୍ୟ ବର୍ତ୍ତମାନ ଭାବ ବିହ୍ୱଳ ଏକ ପ୍ରକାର। ନୂଆଦିଲ୍ଲୀରୁ କ୍ୟାମ୍ପସ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।